ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା। ଆଜି ଆରମ୍ଭ କରିବା ଆଳୁ। ନା ନା ନା, ସବୁଦିନ ସବୁ ସମୟରେ ଆଳୁ ଚାଲିଛି, ଗୋଟେ ମାସ ହେଲାଣି। ଆଳୁ ଉପରେ ଆଜି ଆଉ କିଛି କହିବା ନାହିଁ। ଆଳୁ ଯାହା ଆସୁଛି ଆସୁ, ଯେମିତି ଆସିବା କଥା ଆସୁଛି, ଠିକ୍ ଅଛି। ଆମେ ଅନ୍ୟ ପରିବା କଥା ଚିନ୍ତା କରିବା। ବର୍ତ୍ତମାନ ଓଡ଼ିଶାରେ ବର୍ଷା ଦିନରେ ବହୁତ ତଳିଆ ଅଞ୍ଚଳରେ ଯେଉଁ ଜାଗାରେ ଚାଷ କରିଥିଲେ ଚାଷୀ ଭାଇମାନେ, ପାଣି ପଶିଯାଇଛି ଚାଷ ଜମି ଭିତରକୁ। ଜହ୍ନି, କାକୁଡ଼ି, ପୋଟଳ, କଞ୍ଚାଲଙ୍କା, ବାଇଗଣ, ଯେତେ ପରିବା ଅଛି ସବୁ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସେମାନେ ଯେଉଁ ପଇସା ଖର୍ଚ୍ଚ କରିଥିଲେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ବହୁତ ଚିନ୍ତାରେ ବସିଛନ୍ତି ଚାଷୀ ଭାଇମାନେ। ଖାଲି ଆଳୁ ସଙ୍କଟ ଆମ ରାଜ୍ୟରେ ନାହିଁ, ଅନ୍ୟ ପରିବାର ରେଟ୍ ବି କମ୍ ନାହିଁ। ତା ପାଇଁ ଦାୟୀ ମୁଖ୍ୟମନ୍ତ୍ରୀ ନୁହେଁ, ତା ପାଇଁ ଦାୟୀ ହେଉଛି ଆମ ପ୍ରକୃତି। ବର୍ଷା ଦିନରେ ଅଧିକ ବର୍ଷା ହେଲା, ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲା ହେଲା, ପାଣି ଆସିଲା ନଦୀରେ, ଆଉ ସବୁ ତଳିଆ ଅଞ୍ଚଳ ଜମି ଯେଉଁ ଜାଗାରେ ଚାଷ କରାଯାଇଥିଲା ସେ ଜାଗାରେ ପଶିଲା। ସବୁ ଜିନିଷରେ ଆମେ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବା ତାହେଲେ ଠିକ୍ ହେବ ନାହିଁ ମୋ ମତରେ। କିନ୍ତୁ ଆମେ ଖାଲି ଆଳୁ କଲିକତା ଦେଲା ନାହିଁ, ମମତା ଦିଦି ଦେଲେ ନାହିଁ, ମୋହନ ବାବୁ ଫୋନ୍ କଲେ, ଏ ଜିନିଷରୁ ଆମେ ବର୍ତ୍ତମାନ ନ୍ୟୁଜ୍ ନ କଲେ ଭଲ ହେବ। କାହିଁକିନା ଆମେ ଯେତେ ତା ପଛରେ ପଡ଼ିବା ସେତେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ସେଥିପାଇଁ ଆଳୁ ଅଟୋମେଟିକ୍ ଯେମିତି ଆସିବା କଥା ଆସିବ, ଓଡ଼ିଶାବାସୀ ଆଳୁ ଖାଇବେ। ଯଦି ମୋ କହିବା କଥା, ଆଳୁ କିଲୋ 50 ଟଙ୍କା କି 60 ଟଙ୍କା ହେଇଛି, ସେ ଆଳୁଟା 50-60 ଟଙ୍କା ଆଳୁ କେଉଁଠୁ ଆସୁଛି? ଯଦି 30 ଟଙ୍କାରେ ଆଳୁ ମିଳୁନାହିଁ, 50 ଟଙ୍କାରେ ଆଳୁ କେଉଁଠୁ ଆସୁଛି? ସେଇଟା ହେଉଛି ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ। ଯଦି 50 ଟଙ୍କା 60 ଟଙ୍କାରେ ଆଳୁ ମିଳୁଛି, ସେ ଆଳୁ ଆସୁଛି କେଉଁଠୁ? ତାକୁ ରଖିଛି କିଏ? 50 ଟଙ୍କାରେ ବିକିବା ପାଇଁ ରଖିଛି କିଏ? 30 ଟଙ୍କାରେ ସେମାନେ ତ ବିକିଥିଲେ ଆଳୁ ତ ସରିଯାଆନ୍ତା, ତାକୁ ରଖି ଲୁଚେଇ 50 ଟଙ୍କା ରେଟ୍ରେ ବିକୁଛନ୍ତି କ'ଣ ପାଇଁ ଆପଣ? ତାହେଲେ ଏଇଟା ଲୁଚା ହେଇକି ରଖା ହେଇଥିଲା ନିହାତି। ସେଥିପାଇଁ ଆମେ ବର୍ତ୍ତମାନ ଅନ୍ୟ ପରିବା ଖାଇବାକୁ ଚେଷ୍ଟା କରିବା, ଯାହା ଆମ ଓଡ଼ିଶାରେ ବର୍ଷା ଦିନେ ହୁଏ। କିନ୍ତୁ ଅନ୍ୟ ପରିବା ପ୍ରାୟ 50% ନଷ୍ଟ ହୋଇଗଲାଣି ବହୁତ ଜାଗାରେ, ପାଣି 2-3 ଦିନ ରହିବାରୁ। ବର୍ତ୍ତମାନ ଲଗାଣ ବର୍ଷାରେ ପାଣି ବଢ଼ିଯାଇଛି ଚାଷ ଜମିରେ। ବର୍ତ୍ତମାନ ଯାହା ସବୁ ସେମାନେ ଲଗେଇଥିଲେ, କୁନ୍ଦୁଡ଼ି ହେଉ, ଜହ୍ନି ହେଉ, କାକୁଡ଼ି ହେଉ, ଯାହା ବି ଲଗେଇଥିଲେ ସବୁ ନଷ୍ଟ ହୋଇଗଲାଣି। ତା'ର ରେଟ୍ ବି ବଢ଼ିବ। ବର୍ତ୍ତମାନ ଖାଇବ ମଣିଷ କ'ଣ? ଖାଲି ଚିନ୍ତା ବ୍ୟତୀତ ଆଉ ଓଡ଼ିଶାବାସୀଙ୍କ ମୁଣ୍ଡରେ କିଛି ନାହିଁ। ବର୍ତ୍ତମାନ ଖାଲି ଖାଇବା ଚିନ୍ତା, ପରିବା ଆସିବ କେଉଁଠୁ? ବର୍ତ୍ତମାନ ଖାଇଲେ ବଞ୍ଚିଲେ ତ ନିଶ୍ଚିତ ଆଗକୁ ଯିବା ନା। ବର୍ତ୍ତମାନ ପରିବା ରେଟ୍ ହୁ ହୋଇ ବଢ଼ୁଛି। ବାଇଗଣ କିଲୋ 70-80 ଟଙ୍କା ପହଞ୍ଚିଲାଣି, ଅନ୍ୟ ରେଟ୍ ବି ସବୁ। ବର୍ତ୍ତମାନ ଲୋକ ଚଳିବେ କେମିତି ଓଡ଼ିଶାବାସୀ? ସେ ହେଉଛି ମହାସଙ୍କଟ ଭିତରେ ଓଡ଼ିଶା ଗତି କରୁଛି ବର୍ତ୍ତମାନ। ଏ ବର୍ଷ ସମସ୍ତେ କହୁଛନ୍ତି ମୋହନ ମାଝୀ ଦାୟୀ। ଆରେ, ମୋହନ ମାଝୀ କ'ଣ ଚାଷ କରୁଥିଲେ ନା ବନ୍ୟା ପାଣି ଭିତରେ ପୁରେଇ ଦେଲେ ଆଣିକି ଜମି ଭିତରେ? ମୋହନ ମାଝୀ ଏସବୁ କାମ କରିନାହାନ୍ତି। ବର୍ତ୍ତମାନ ଓଡ଼ିଶାବାସୀଙ୍କୁ, ପ୍ରତ୍ୟେକ ପରିବାରକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ଆମ ନିଜ ଘରେ, ଯେହେତୁ ସହର ଜାଗା ଜାଗା ନାହିଁ, ଗାଁରେ ସିନା ଜାଗା ଅଛି, କିଏ ବାଡ଼ିରେ ବି ଲଗେଇଦେବେ, କିନ୍ତୁ ଗାଁରେ ବି ଆଜିକାଲି ଆଉ ଲଗାଉନାହାନ୍ତି। ସବୁ ବଜାର ଉପରେ, ନିଜର ପାଖ ବଜାର ଉପରେ ନିର୍ଭର କରୁଛନ୍ତି। ଚାଷ କମିଯାଇଛି। ଯେଉଁମାନେ ଆଗରୁ ଚାଷୀ ଥିଲେ ସେମାନେ ତାଙ୍କ ବୟସ ହେଇଗଲାଣି, ସେମାନେ ଆଉ ଚାଷ କରୁନାହାନ୍ତି। କିନ୍ତୁ ତାଙ୍କ ପିଲାମାନେ, ସେମାନେ ବି ଆଉ ଚାଷ କରୁନାହାନ୍ତି। ଖଣ୍ଡେ ଖଣ୍ଡେ 15,000 20,000 ଟଙ୍କା ମୋବାଇଲ ଧରି ଗାଁରେ ବସୁଛନ୍ତି, ଖାଲି ମୋବାଇଲରେ ଗେମ୍ ଖେଳୁଛନ୍ତି, ରିଲ୍ ଦେଖୁଛନ୍ତି, ଏଇସବୁ କାମରେ ମାତିଛନ୍ତି। କିଛି ପିଲା ଚାଷ କରୁଛନ୍ତି। ଆଉ ଗୋଟେ କଥା, ଯେଉଁମାନେ ସହରରେ ରହୁଛନ୍ତି, ଆମେ ଯଦି ଛାତ ଉପରେ, ଆଜିକାଲି ଛାତ ଉପରେ ହେଉଛି, କୁଣ୍ଡରେ ବି ଗଛରେ ଲୋକ ଲଗାଉଛନ୍ତି ପରିବା। କିଛି ନହେଲେ ଆମକୁ ଗୋଟେ ଦିନର ମାସକ 30 ଦିନ ଭିତରେ ଆମେ 10 ଦିନ ତ ଯଦି ଘରଟା ଚଳେଇ ପାରିଲେ, ସେଇ କୁଣ୍ଡରୁ, ସେଇ ଛାତ ଉପରେ ଯେଉଁ ଲଗା ହେଇଥିବ ଗଛ, ଯଦି କିଛି ପରିବା ବାହାରିଲା, 10 ଦିନ ଯଦି ଆମେ ଗୋଟେ ଗୋଟେ ଫ୍ୟାମିଲି ମାସକୁ ନିଜ ଘର ଚଳେଇ ପାରିଲେ, ତା ପାଇଁ ଆମ ପଇସା ବି ବଞ୍ଚିଲା, ପ୍ଲସ୍ ବଜାର ଉପରେ ଆଉ ରେଟ୍ ବଢ଼ିବନି, ଯାହା ରେଟ୍ ରହିଛି ଠିକ୍ ରହିବ। ବର୍ତ୍ତମାନ ଆମକୁ ନିଜ ଘରେ ବାଡ଼ିରେ ହେଉ କିମ୍ବା ଛାତ ଉପରେ ହେଉ, ଯେମିତି ହୁଏ କୁଣ୍ଡରେ ହେଉ, ମାଟି ରଖି ଲୋକ ଛାତ ଉପରେ ବର୍ତ୍ତମାନ ସଜନା ଗଛ ଲଗେଇଛନ୍ତି। ମୁଁ ଦେଖିଛି ବହୁତ ଜାଗାରେ ସଜନା ଛୁଇଁ ବି ହେଉଛି, ଜହ୍ନି ଲଗେଇଛନ୍ତି, ବହୁତ ଜାଗାରେ ହେଉଛି ଏଇଟା ଆପଣ ଦେଖିଥିବେ। ନିଜ ଘରେ ବର୍ତ୍ତମାନ ଆମକୁ ଗୋଟେ ଗୋଟେ କୁଣ୍ଡରେ।
ପ୍ରାୟ ଗଛ ଲଗାଇବାକୁ ପଡ଼ିବ ବିଭିନ୍ନ ପ୍ରକାର। 5ଟା କୁଣ୍ଡ ରଖିଦେବେ, 5ଟା ପ୍ରକାର ଗଛ, ଜହ୍ନି ହେଲା, ଗୋଟେ କାକୁଡ଼ି ହେଲା, ଅନ୍ୟାନ୍ୟ ଯାହା ଯାହା ଅଛି, କଖାରୁ ହେଲା, ଯାହା ଲଗାଇବା କଥା ଏ ବର୍ଷା ଦିନେ ଲଗାଇଲେ ପାଣି ପାଇବ, ଅଟୋମେଟିକ୍ ସେ ଫଳିବ। ଆଉ ଆମେ ଯେଉଁ ମାସକର 15 ଦିନ ହେଉ, 8 ଦିନ ହେଉ, 4 ଦିନ ବି ହେଉ, ଆମେ ଚଳିପାରିବା। ସେ 4 ଦିନ ଯେଉଁ ଆମେ ମାର୍କେଟ ଉପରେ ନିର୍ଭର କରୁଛେ, ସେ ମାର୍କେଟ ଉପରେ ନିର୍ଭର ନ କରି ଆମେ ଯଦି ଅଧିକ ଫଳ ହେଲା ଆମେ ବିକିପାରିବା, ପଡ଼ୋଶୀକି ଦେଇପାରିବା କି ମାର୍କେଟରେ କାହାକୁ ଦେଇପାରିବା। କିନ୍ତୁ ଯଦି କମ୍ ହେଉଛି ତାହେଲେ ଆମ ଘରଟା ନିଶ୍ଚିତ ଚଳିବ ଆଉ ସତେଜ ଜିନିଷ ଆମେ ପାଇପାରିବା। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।